4 ବର୍ଷରେ 17 ଲକ୍ଷ ବିଜୁ ପକ୍କା ଘର କରିବାକୁ ନେଇ ସରକାର ପ୍ରଚାରର ସତ ଏବେ ପଦାକୁ ଆସିଛି। ବିଜୁ ପକ୍କା ଘରର ଗୁମର ଖୋଲିଲେ ଖୋଦ୍ ପଞ୍ଚାୟତରାଜ ସଚିବ। ପ୍ରଧାନମନ୍ତ୍ରୀ ଆବାସ ସହିତ ଅନ୍ୟ ସବୁ ଯୋଜନାକୁ ମିଶାଇ ସରକାର ଏପର୍ଯ୍ୟନ୍ତ 18,90,000 ଘର କରିଛନ୍ତି ବୋଲି ଆଜି ସ୍ପଷ୍ଟ କରିଛନ୍ତି ବିଭାଗୀୟ ସଚିବ ଦେଓରଞ୍ଜନ କୁମାର ସିଂ। ତେବେ ଚଳିତ ବର୍ଷ ସରକାର ଗରିବଙ୍କ ପାଇଁ 7 ଲକ୍ଷ ଘର କରିବାକୁ ସ୍ଥିର କରିଥିବା ବେଳେ ମାତ୍ର 60 ଦିନ ଭିତରେ ଘର ନିର୍ମାଣ ଲାଗି ବୈଷୟିକ ଜ୍ଞାନ ଯୋଗାଇବାକୁ ରୁର୍କିର ଏକ ସଂସ୍ଥା ସହିତ ଆଜି ଚୁକ୍ତିନାମା କରିଛନ୍ତି।
ସେତେବେଳେ 17 ଲକ୍ଷ ଥିଲା, ଏବେ 18 ଲକ୍ଷ 90 ହେଇଗଲା। କାଲି ଆପଣଙ୍କ 18 ଲକ୍ଷ 95 ହେଇଯିବ। ସେଟା ସବୁ ସ୍କିମ୍ ମିଶାଇକି ଅଛି, ମାନେ ବିଜୁ ପକ୍କା ଘର ବି ସେ ଭିତରେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଅଛି, ଇନ୍ଦିରା ଆବାସ ଯୋଜନା ବି ଅଛି, ଆଉ ପକ୍କା ଘର ମାଇନିଂ ମଧ୍ୟ ଅଛି। ଏ ସବୁ ଚାରିଟା ମିଶାଇକି ଅଛି।
ପଞ୍ଚାୟତରାଜ ସଚିବଙ୍କ ମୁହଁରେ ବିଜୁ ପକ୍କା ଘରର ସତ। ବିଭିନ୍ନ ଯୋଜନାରେ ହୋଇଥିବା ପକ୍କା ଘରେ ବିଜୁଙ୍କ ମୋହର ଲଗାଇ ସରକାର 4 ବର୍ଷରେ 17 ଲକ୍ଷ ବିଜୁ ପକ୍କା ଘର କରିଛନ୍ତି ବୋଲି ଦାବି କରି ରାସ୍ତାଘାଟରେ ଲଗାଇଛନ୍ତି ହୋର୍ଡିଂ। ସହର ବଜାର ଗଳିକନ୍ଦିରେ ଛାଇ ଯାଇଛି ଏ ହୋର୍ଡିଂ। ତେବେ ଏହା ପଛରେ କେତେ ସତ୍ୟତା ରହିଛି ତାର ଗୁମର ଖୋଲିଛନ୍ତି ବିଭାଗୀୟ ସଚିବ। ପ୍ରଚାର ପାଇଁ ସରକାର ଦେଇଥିବା ବିଜ୍ଞାପନ ବାବଦରେ ତାଙ୍କୁ ନ ପଚାରିବାକୁ କହୁଛନ୍ତି ସଚିବ।
ବିଜୁ ପକ୍କା ଘର ବି ସେ ଭିତରେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଅଛି, ଇନ୍ଦିରା ଆବାସ ଯୋଜନା ବି ଅଛି, ଆଉ ପକ୍କା ଘର ମାଇନିଂ ମଧ୍ୟ ଅଛି। ଏ ସବୁ ଚାରିଟା ମିଶାଇକି ଅଛି।
ହେଲେ ରାଜ୍ୟ ସରକାର କେବଳ ସେଇଟା ବିଜୁ ପକ୍କା ଘର ଯୋଜନା ନାଁରେ ପ୍ରଚାର କରୁଛନ୍ତି, କିନ୍ତୁ ସେଥିରେ
ସେ ଭିତରେ ସେଠି ଜିନିଷଟା ମୋତେ ପଚାରନ୍ତୁ ନାହିଁ, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ବିଜୁ ପକ୍କା ଘରର ନାଁ ଦେଇ ପ୍ରଚାର କରୁଥିବା ସରକାରଙ୍କର ସତ ପଦାକୁ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେଡି ଏହାର ଜବାବ ରଖିଛି।
ଏ ସରକାରଟି ଗୋଟିଏ ମିଥ୍ୟା ତଥ୍ୟର ସୌଦାଗର। ଆଉ ବିଜୁ ପକ୍କା ଘରର ଯେଉଁ କାହାଣୀ ଆମେ ଆପଣଙ୍କୁ ଗତ ଦିନରେ କହିଥିଲୁ, ଆଜି ଯେତେବେଳେ ସଚିବ କହୁଛନ୍ତି ମୁଁ ଜାଣିନି, ତେଣୁ ଏହା ସତ୍ୟ ଯେ ଗୋଟିଏ ସରକାର ଏବଂ ସେ ଦଳର ଲୋକମାନେ ମିଛ କହିବାରେ ଧୁରନ୍ଧର, ଏଥିରେ କୌଣସି ସନ୍ଦେହ ନାହିଁ।
ବିଜୁ ପକ୍କା ଘର ବୋଲି ତ ସରକାର କେଉଁଠି କହିନାହାନ୍ତି। ନାଇଁ, ବିଜୁ ପକ୍କା ଘର ବୋଲି ତ ସରକାର ବିଜ୍ଞାପନରେ ଆପଣ ଘଟଣା ଦେଖିଛନ୍ତି। ଆମେ ସରକାର କହୁଛନ୍ତି ଆମେ ଘର ଦେଇଛୁ ବୋଲି। ତେଣୁ ସରକାର ଯେଉଁ 25 ଲକ୍ଷ ଘର କଥା କହିଥିଲେ, ସେଥିରୁ 17 ଲକ୍ଷ ଘର ସରକାର ବର୍ତ୍ତମାନ ସୁଦ୍ଧା ଯୋଗାଇଛନ୍ତି, ତାହା ହିଁ ଆମେ କହିବା ପାଇଁ ଚାହୁଁଛୁ।
ଏ ହେଉଛି ପଞ୍ଚାୟତରାଜ ବିଭାଗର ତଥ୍ୟ। ଆଜି ସୁଦ୍ଧା ସରକାର ବିଜୁ ପକ୍କା ଘର ଯୋଜନାରେ 2,83,897 ଘର କରିଛନ୍ତି ବୋଲି ଦର୍ଶାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଓ ଇନ୍ଦିରା ଆବାସ ଯୋଜନାରେ 16,08,000 ଘର ତିଆରି ହୋଇଥିବା ବିଭାଗ କହୁଛି। ଲକ୍ଷ୍ୟ ଅଛି ଏବର୍ଷ କେବଳ 7 ଲକ୍ଷ ଘର ତିଆରି ହେବ। 60 ଦିନ ଭିତରେ ଗରିବଙ୍କୁ ପକ୍କା ଘର ଦେବା ପାଇଁ ସରକାର ନୂଆ ବୈଷୟିକ ଜ୍ଞାନର ବ୍ୟବହାର ବି କରିବେ। ଏ ହେଉଛି ସେଇ ନୂଆ ଘରର ମଡେଲ। ପାହାଡ଼ିଆ ଓ ଆଦିବାସୀ ଇଲାକାରେ ଏମିତି ଘର ଖୁବ୍ କମ୍ ଦିନ ଭିତରେ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ରୁର୍କିର ସିଏସ୍ଆର୍ଆଇ, ସିବିଆର୍ଆଇ ସହ ଏଥିପାଇଁ ଚୁକ୍ତିନାମା ବି ହୋଇଛି।
ବିଭିନ୍ନ ମଡେଲର ଘର ତିଆରି କରାଯାଇଛି, ଯେଉଁଟାକି ଟ୍ରାଇବାଲ ଏରିଆ ଏବଂ ହିଲି ଏରିଆରେ ସହଜ ହେବ ଲୋକଙ୍କ ପାଇଁ ପକ୍କା ଘର କରିବା ପାଇଁ। ଏଥିରେ ସେଣ୍ଟରିଂ ଏବଂ ସଟରିଂ ପାଇଁ ଯେଉଁ ଅସୁବିଧା ହେଉଥିଲା ମେଟେରିଆଲ ଯୋଗାଇବା ପାଇଁ, ସେ ଅସୁବିଧା ବି ରହିବନି ଆଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 ବର୍ଷ ଭିତରେ 9,92,000 ଘର କରିବାକୁ ରାଜ୍ୟକୁ ଟାର୍ଗେଟ ଦେଇଥିଲେ କେନ୍ଦ୍ର ସରକାର। ତେବେ ରାଜ୍ୟ କରିଛି ମାତ୍ର 4,96,000 ଘର। ଡିସେମ୍ବରରେ ସରିବ ଡେଡଲାଇନ୍। ପଞ୍ଚାୟତରାଜ ବିଭାଗ କିନ୍ତୁ କହୁଛି ବର୍ଷା ଯୋଗୁଁ କାମ ବିଳମ୍ବ ହୋଇଥିଲେ ବି ମାର୍ଚ୍ଚ ସୁଦ୍ଧା ଲକ୍ଷ୍ୟ ପୂରଣ କରିଦେବେ ସରକାର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।